ଭଞ୍ଜନଗର ଘୁମୁସର ବନଖଣ୍ଡ ଅଞ୍ଚଳରେ ବାଘ ଆତଙ୍କ। ବନାଞ୍ଚଳରେ ବାଘର ପାଦଚିହ୍ନ ଦେଖିବା ପରେ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ସେପଟେ ଜଗନ୍ନାଥ ପ୍ରସାଦ ରେଞ୍ଜ ଅନ୍ତର୍ଗତ ତେନ୍ତୁଳିଆ ଗାଁରେ ଜଣେ ବ୍ୟକ୍ତିଙ୍କର 7ଟି ଛେଳିକୁ ବାଘ ମାରିଛି। 4ଟି ଛେଳିର ମୃତଦେହ ମିଳିଥିବା ବେଳେ 3ଟି ଛେଳିର ଖୋଜଖବର ନାହିଁ। ଏହି ଦୁଇଟି ଦୃଶ୍ୟକୁ ଦେଖିବା ପରେ ଲୋକଙ୍କ ଛାତିରେ ଛନକା, ମନରେ କୋକୁଆ ଭୟ ସୃଷ୍ଟି ହୋଇଛି। ଗାଁ ଲୋକେ ଠେଙ୍ଗା ବାଡ଼ି ଧରି ରାତି ଅଧରେ ମଶାଲ ଜାଳି ଗାଁରେ ପହରା ଦେଉଛନ୍ତି। ଏଥିସହିତ ବାଘ ଖୋଜିବାକୁ ଗାଁର ସାହସୀ ଯୁବକମାନେ ମଶାଲ ଆଉ ଠେଙ୍ଗା ବାଡ଼ି ଅସ୍ତ୍ରଶସ୍ତ୍ର ଧରି ଆଖପାଖ ଅଞ୍ଚଳରେ ଖୋଜାଖୋଜି କରିଛନ୍ତି। ବାଘ ବୁଲୁଛି, ବାଘ ଖାଇଦେବ, ବାସ୍ ଏହି ଆଶଙ୍କାରେ ଲୋକଙ୍କର ନିଦ ହଜିଯାଇଛି। ଏବେ ବାଘ ଭୟରେ ଲୋକେ ଘରୁ ବାହାରୁ ନଥିବା ବେଳେ ପାଠ ପଢ଼ିବା ପାଇଁ ପିଲାମାନଙ୍କୁ ସ୍କୁଲ ଛଡ଼ାଯାଉନାହିଁ। ସେପଟେ ବାଘର ପାଦ ଚିହ୍ନ ମିଳିବା ପରେ ଟିକେ ସତର୍କ ହୋଇଛି ବନ ବିଭାଗ। ଜଙ୍ଗଲରେ କ୍ୟାମେରା ଲଗାଇ ବାଘର ଗତିବିଧି ଉପରେ ନଜର ରଖାଯିବ ବୋଲି କହିଛନ୍ତି ରେଞ୍ଜର। ବନ ବିଭାଗର ରିପୋର୍ଟ ଅନୁସାରେ 2017 ମସିହାରେ ଉତ୍ତର ବନଖଣ୍ଡ ଅଞ୍ଚଳରେ ଥିଲେ 17ଟି କଲରାପତରିଆ ବାଘ।
କରିନାହାନ୍ତି କିଛି ଆଉ? ହଁ, ଏ କହିବ ନା, କହିନାହାନ୍ତି କି ଆଉ?
ଯେଉଁ ଗ୍ରାମାଞ୍ଚଳରେ ଗ୍ରାମ ଭିତରେ କିଭଳି ଲୋକ ଭୟଭୀତ ରହିଛନ୍ତି, କିଭଳି ଗ୍ରାମରେ ଲୋକମାନେ ଜଗି ରହିଛନ୍ତି, ଯେଉଁ ନିଜର ପରିବାରକୁ କିଛି ସୁରକ୍ଷା ଦେବାକୁ ମଧ୍ୟ ରହିଛନ୍ତି। ଆମେ ବର୍ତ୍ତମାନ ସେଇ ଗ୍ରାମରୁ ବାହାରକୁ ଆସିଛୁ, ଏକ ଜଙ୍ଗଲ ଯେଉଁ ରହିଛି, ଯେଉଁ ଜଙ୍ଗଲ ପାଖକୁ ଆସିଛୁ। ସେଇ ଜଙ୍ଗଲରେ ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟ ରହିଛନ୍ତି, ସେଠାରେ ଏଠାରେ କ୍ୟାମେରା ମଧ୍ୟ ଲଗାହେଇଛି, CCTV ମଧ୍ୟ ଲଗାହେଇଛି। ଯେଉଁ ବାଘର ଯେଉଁ ଗତିପଥ ରହିଛି, ଗତିପଥକୁ ଆଖି ଆଗରେ ରଖି CCTV ମଧ୍ୟ ଲଗାଯାଇଛି। ଅନେକ ଫରେଷ୍ଟ ଗାର୍ଡ ମଧ୍ୟ ରହିଛନ୍ତି, ଫରେଷ୍ଟର ମଧ୍ୟ ରହିଛନ୍ତି, ରେଞ୍ଜର ମଧ୍ୟ ରହିଛନ୍ତି। ଆମ ସହିତ ରେଞ୍ଜର ଅଛନ୍ତି, ପଚାରିବା କ'ଣ କହିବା। ସାର୍, କ'ଣ ଦେଖିଲେଣି, କିଛି ଜଣା ପଡ଼ିଲାଣି, ଗତିପଥ କ'ଣ ରହି ସାର୍?
ଆମେ ତାର ଗତିବିଧି ଲକ୍ଷ୍ୟ କରିବା ପାଇଁ ଆମର ଦୁଇଟି ଜାଗାରେ ଆମର ଟ୍ରାପ୍ କ୍ୟାମେରା ଲାଗିଛି। ଏଇ ଗାଁରେ ମଧ୍ୟ ଆମେ ଟ୍ରାପ୍ କ୍ୟାମେରା ଲଗେଇଛୁ ଆଉ ପ୍ରତ୍ୟେକ ଦିନ ପେଟ୍ରୋଲିଂ ଜାରି ରହିଛି। ତା ସହିତ ଆମେ ଗାଁ ଲୋକଙ୍କୁ ବି ଆୱାର କରୁଛୁ ଯେ ସେମାନେ ସନ୍ଧ୍ୟା ସମୟରେ ବାହାରକୁ ଯାଆନ୍ତୁନି କିମ୍ବା ତାଙ୍କର ଯେଉଁ ଗାଈ ଗୋରୁ ଅଛି ତାକୁ ବାହାରୁ ଛାଡ଼ନ୍ତୁନି। ଆଉ ଯେଉଁ ଲୋକମାନେ ବି ଗାଈ ବାହାରେ, ମାନେ ଆମର ଯେଉଁ ଗାଁ ବାହାରେ ଯେଉଁ ଗାଈ ଗୋରୁ ରଖିଛନ୍ତି, ସେ ସେଠାକୁ ଯଦି ଯାଉଛନ୍ତି ତାହେଲେ ସତର୍କ ସହିତ ଯାଆନ୍ତୁ ଆଉ ସେଇ ଜାଗାରେ ନିଆଁ ଜଳେଇକିରି ସେ ଜାଗାରେ କିଛି ସମୟ ବସନ୍ତୁ। କିନ୍ତୁ ଅଧିକା ସମୟ ସନ୍ଧ୍ୟା ସମୟ, ସନ୍ଧ୍ୟା ବାହାରେ ବା ସନ୍ଧ୍ୟା ପରେ ସେମାନେ ଅଧିକ ସମୟ ସେଇ ଜାଗାରେ ବିତାନ୍ତୁ ନାହିଁ ବୋଲି ଆମେ ସମସ୍ତଙ୍କୁ କହୁଛୁ। ମୁଖ୍ୟ କଥା ହେଲା ଗାଁ ଲୋକ ସଚେତନ ଏଠି ଅଛନ୍ତି ଆଉ ତାଙ୍କୁ ଆମେ ସବୁବେଳେ ଚେଷ୍ଟା କରୁଛୁ ଯେ ଗାଁ ଲୋକଙ୍କୁ କହିବା ପାଇଁ ଯେତେ ମାତ୍ରାରେ ଆପଣମାନେ ରାତି ସମୟରେ ବାହାରକୁ ଯାଆନ୍ତୁନି ବା ବାହାରେ ବେଶୀ ସମୟ ବିତାନ୍ତୁନି।
କିଛି ବର୍ତ୍ତମାନ ସୁଦ୍ଧା ଗତିପଥ କିଛି ଜଣାପଡ଼ୁଛି କି ସାର୍? କେତେ ହାଇଟ୍ର ରହିଛି ଯେଉଁ କଲରାପତିଆ ବାଘ ରହିଛି, କେତେ ହାଇଟ୍ର ରହିଛି, କେତେଟା ରହିଛି?
ନାଇଁ, ନିଶ୍ଚିତ ଭାବରେ ଗୋଟିଏ ବୋଲି ଆମେ ଜାଣିବାକୁ ପାଇଛୁ। ଆଉ ଯେହେତୁ ସେଇଟା କଲରାପତିଆ ଆଉ ଏଇଟା ପହରଦିନ ପ୍ରାୟ ସନ୍ଧ୍ୟା 8:30 ବା 9ଟା ସମୟ ଭିତରେ ଏଇଟା ଗାଁ ଲୋକମାନେ ଦେଖିଥିଲେ। ତାପରେ ଆମେମାନେ ଏଠି ଆସି ପେଟ୍ରୋଲିଂ ସେବେଠୁ ଜାରି ରଖିଛୁ।
ବର୍ତ୍ତମାନ ଆପଣଙ୍କ CCTV ମଧ୍ୟ ଇଏ କରାହେଇଛି। ବାଘକୁ ଧରିବା ପାଇଁ କିଛି ଜନ୍ତା ବସାଯାଇଛି କି ସେଇଭଳି ବି କିଛି ପଦକ୍ଷେପ ନିଆଯାଇଛି ନା କ'ଣ ରହିଛି ମ୍ୟାଡ଼ାମ?
ବାଘକୁ ଧରିବା ପାଇଁ ଜନ୍ତା କିଛି ବସାଯାଇନି, କାହିଁକିନା ବାଘ ଗୋଟେ ଜାଗାକୁ ଆଜି ଆସିଲେ ସେ ପୁଣି ଆଉଥରେ କିଛି ଦିନ ପର୍ଯ୍ୟନ୍ତ ସେ ଜାଗାକୁ ଆସୁନି। ତ ସେଥିପାଇଁ ଆମେ ଜନ୍ତା ବସେଇନୁ, ଆମେ ଟ୍ରାପ୍ କ୍ୟାମେରା ହିଁ ବସେଇଛୁ। ଆମେ ତାର ଗତିବିଧିଟାକୁ ଆମେ ଦେଖିବାକୁ ଚେଷ୍ଟା କରୁଛୁ। ଆଉ ଯଦି ଜାଣୁଛୁ ସେ ଜାଗାକୁ ଥରକୁ ଦୁଇଥର ପାଞ୍ଚ ଥର ଆସିଲା, ତାହେଲେ ଆମେ ସେଇଟା ବସେଇବୁ କି କ'ଣ, କିନ୍ତୁ ଏପର୍ଯ୍ୟନ୍ତ ଜନ୍ତା ବସାଯାଇନି।
ମ୍ୟାଡ଼ାମ, ଦିନରେ ତାର ଗତିପଥ କ'ଣ ରହୁଛି? ଦିନର ଗତି, ରାତିରେ ସିନା ମୁଭମେଣ୍ଟ ଅଛି, ଗ୍ରାମବାସୀ ଦେଖିଛନ୍ତି, ଦିନରେ କ'ଣ ଗତିପଥ ରହୁଛି? ଏ ଯେଉଁମାନେ ଅଛନ୍ତି ଗାଈ ଚରାଇବା କିମ୍ବା ଛେଳି ଚରାଇବା ପାଇଁ ଯେଉଁ ଜଙ୍ଗଲକୁ ଯାଉଛନ୍ତି, ସେମାନଙ୍କୁ କେମିତି ସଚେତନ କରାଯାଏ?
ସେମାନଙ୍କୁ ସଚେତନ ଏହା କରାଯାଇଛି, ପାହାଡ଼ ପାଖକୁ ସେମାନେ ଗାଈ ନିଅନ୍ତୁନି, ଆଉ ଯଦି ଗାଈ ବୁଲାଉଛନ୍ତି ତାହେଲେ ଗାଁ ପାଖାପାଖି ଏରିଆରେ ବୁଲାନ୍ତୁ, ଯେମିତିକି ତାଙ୍କର ଜୀବ ଜଙ୍ଗଲ ଯେଉଁ ଜନ୍ତୁମାନଙ୍କର ସହିତ ତାଙ୍କର ଲାଇଫ୍ ଆଉ ପ୍ଲସ୍ ଆମ ତାଙ୍କର ଯେଉଁ ପୋଷା ଜନ୍ତୁ ସେମାନଙ୍କ କିଛି କ୍ଷତି ଯେମିତି ନ ହଉ, ସମସ୍ତଙ୍କୁ ଆୱାରନେସ୍ କରାହେଇଛି।
ଦେଖିପାରୁଥିବେ କିଛି କର୍ମଚାରୀ ଯେଉଁ ଫରେଷ୍ଟ ଗାର୍ଡ ରହିଛନ୍ତି, ସେମାନେ ଆପଣ କେତେ ଦିନ ହେଲା ଏଇଠି ଜଗୁଛନ୍ତି, କ'ଣ କେମିତି କିଛି ଦେଖିଲେଣି?
ନାଇଁ ସାର୍, ପ୍ରାୟ ମାସେ ପାଖାପାଖି ହେଲାଣି ଆମେ ଡ୍ୟୁଟି କରୁଛୁ। ଆଗରୁ ମଧ୍ୟ ଟିକେ ଟିକେ ଶୁଣିଥିଲୁ, ବର୍ତ୍ତମାନ ଏବେ ଗାଁ ପଟକୁ ଯେଉଁ ଆସିଲା ଦେଖାଗଲା, ଆଉ ସାର୍ ଆମେ ଡ୍ୟୁଟି ଜାରି ରଖିଛୁ।
କେମିତି କେତେ ରାତି ଯାଇ ରହୁଛ? ଜଙ୍ଗଲ ଭିତରକୁ କେମିତି ଯିବା ସମୟରେ ଜଙ୍ଗଲ ଭିତରକୁ ଯାଉଛନ୍ତି ନା ଯେଉଁ ବାଘର ଯେଉଁ ଗତିପଥ ରାସ୍ତା ରହିଛି ସେଇଟାରେ ନଜର ରଖୁଛନ୍ତି?
ସାର୍, ଗତିପଥ ଜାଗାରେ ନଜର ରଖୁଛୁ, ଗାଁର ପାଖ ଆଗ ମଧ୍ୟ ନଜର ରଖୁଛୁ।
ଏଇ ଜଙ୍ଗଲ ଉପରକୁ କିମ୍ବା କୌଣସି ପାହାଡ଼କୁ ଯିବେ ନାହିଁ, ଦୂର ଜାଗାକୁ ଯିବେ ନାହିଁ, ଗ୍ରାମ ନିକଟରେ ରହିବେ। ଗ୍ରାମ ନିକଟରେ ରହିବା ଫଳରେ ଯାହାଫଳରେ କି କିଛି ଯଦି ବାଘର ଯଦି ସୁରାକ ମିଳେ କି ବାଘ ଯଦି ଆଟାକ୍ କରେ, ଗ୍ରାମବାସୀ ପହଞ୍ଚି ପାରିବେ, ଗ୍ରାମବାସୀ ଖବର ପାଇପାରିବେ।